ନୂଆଗାଁରେ ହେଉଛି ଗୋଟେ ତରଫ, ଗୋଟେ ସାଇଡ଼୍ରେ ହେଇଛି ଏବଂ ଯେତେବେଳେ ସାଇଟ୍ ସିଲେକ୍ସନ୍ କମିଟି ଗଲା, ସେତିକିବେଳେ ସେମାନେ କହିଛନ୍ତି ଏଇଟା ପାହାଡ଼ ତଳ, ଯଦିଓ ୟାଙ୍କର ସେଠି କରାଯାଏ, ସେଠି ହଷ୍ଟେଲ ହେବ, ଝିଅ ପୁଅଙ୍କର ପ୍ରାଇଭେସି ନଷ୍ଟ ହେଇଯିବ ଏବଂ ସେଠି ପାଣିର ବହୁତ ଅସୁବିଧା ଜୁଟିବ। ସବୁ ପ୍ରକାର ଅସୁବିଧା ଯେତେବେଳେ ଦେଖେଇଲେ, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ନାକଚ କରିଦିଆଯାଇଛି। ସବୁ ପ୍ରକାର ସୁବିଧା, ଏକରେ ଗମନାଗମନ, ଦୁଇରେ ମେଡ଼ିକାଲ, ତିନିରେ ପାଣି, ଚାରିରେ ମାନେ ବିରାଟ ଏରିଆ, ଯେଉଁଠିକି ଆମର 25 ଏକର 62 ଜାଗା ଅଛି। ସବୁ ଦୃଷ୍ଟିରେ ସୁବିଧା ଅଛି। ଏବଂ ଆଉ ଗୋଟେ ଜିନିଷ ହେଉଛି, ମହିପୁର ଠାରୁ ସେ ସବୁଆଡ଼ୁ ସମାନ ରାସ୍ତା, ଏକଦମ ଛକ ଜାଗା। ତେଣୁ ଏଇଟା ପାଇଁ ଆମେ ଡିମାଣ୍ଡ କରୁଛୁ।
ମୁଁ ବିଧାୟକଙ୍କୁ ସିଧାସଳଖ କହିଲି, ଆଜ୍ଞା, ଯଦି ଆପଣଙ୍କ ଅଭିମାନ, ଆପଣଙ୍କ ସ୍ୱାଭିମାନ, ଆପଣଙ୍କ ଗର୍ବ, ଆପଣଙ୍କ ଅହଙ୍କାର ଯଦି ଚୂର୍ଣ୍ଣ ହେଉଛି, ମୁଁ ଆପଣଙ୍କ ପାଦ ଧରିବି, ଆପଣ ମହିପୁରରେ କରିଦିଅନ୍ତୁ ସ୍କୁଲ। ହେଇପାରିଲା ନାହିଁ। କିନ୍ତୁ ମୁଁ ମହିପୁର ହାଇସ୍କୁଲରେ ଏବେ ଯେଉଁ କଲେଜ ହେଇଛି, ଯାହା କେନ୍ଦ୍ର ସରକାର ଅନୁଦାନ, ଯାହା ଆମର ଏଇ ଶିକ୍ଷାବିତ୍ ମାନେ ଲାଗି ପଡ଼ି କରିଛନ୍ତି, ଏମାନଙ୍କ ପରିଶ୍ରମରେ ହେଇପାରିଛି। ସେଠି ଜବରଦସ୍ତି ଆସି ମିଟିଂ କରି ସେଠି ଭାଷଣ ମାରୁଛନ୍ତି ତାଙ୍କର କୁଚି ନେତା, ତାଙ୍କର ତୋଷାମଦକାରୀ ଚୁଗୁଲିଆ, ଯେ ଆମର ବିଧାୟକ ଯାଇକି ବିଧାନସଭାରେ ତୁମ୍ବି ତୋଫାନ ଉଡ଼େଇ ଦେଇ ଜବରଦସ୍ତି ନବୀନ ପଟ୍ଟନାୟକଠୁ ଭିଡ଼ି ଆଣି ମହିପୁରରେ ସ୍କୁଲ ଟିକେ ସ୍ଥାପନ କରିଦେଲେ। ଏମିତି ଆଜ୍ଞା ଏଇ ରାଜନୀତି କଲା କିଏ? ନାମ ନେବାକୁ ଜବରଦସ୍ତି ଆସିକି ବସିଥିଲେ ସେଠି। କିଏ ବିଧାୟକ? ଆମେ ହଜାର ଥର କହିଲୁ, ତମେ ଏଇ ପର୍ବତ କିସମକୁ ଜଙ୍ଗଲ ଜମି କରୁଛ କାହିଁକି? ତମେ ଏଠି ଜାଗା ଅଛି, ଆରାମସେ କେନ୍ଦ୍ର ସ୍ଥଳ ମହିପୁର, ସବୁ ପିଲା ପାଠ ପଢି ପାରିବେ। ଏବେ ପିଲା ପଢଉଛନ୍ତି, ନାଁ ଲେଖି ପାରୁନାହାନ୍ତି, ଯିବା ଆସିବା ଅସୁବିଧା ହେଉଛି। ଆଜ୍ଞା, ଶୁଣିକି ଖୁସି ମାନେ ଏମିତି ଦୁଃଖ ଲାଗିବ, କିଛି ଲୋକ ଆଡମିସନ କରିଦେଇଛନ୍ତି, ଭାବିଲେ ସରକାର ମାଗଣା କରୁଛି, ପିଲାଙ୍କୁ ରହିବା ଖାଇବା ସବୁ ବ୍ୟବସ୍ଥା ଦେଇଦେବ। କିନ୍ତୁ ଯେତେବେଳେ ଯିବା ଆସିବାରେ 3000 4000 ଖର୍ଚ୍ଚ ହେଇଯାଉଛି, ସେମାନେ ସେମାନଙ୍କ ପିଲାଙ୍କୁ ଧରିକି ପଳେଇ ଆସୁଛନ୍ତି। ଆଜ୍ଞା, ଏଇ ଯୋଜନାଟା ଭଲ ହେଲା ନୂଆ ଗାଁରେ ନା ମହିପୁର ହେଇଥିଲେ ଭଲ ହେଇଥାନ୍ତା? ମୋ ସାଥିରେ ଆଜ୍ଞା ସ୍ଲୋଗାନ ଦିଅନ୍ତୁ, ମହିପୁର ଆଦର୍ଶ ବିଦ୍ୟାଳୟ ଆମର ଦାବି, ମହିପୁର ଆଦର୍ଶ ବିଦ୍ୟାଳୟ ଆମର ଦାବି। ସରକାର ତୁମ ଏକଚାଟିଆ ମନୋବୃତ୍ତି ଚଳିବ ନାହିଁ, ବିଧାୟକ ତୁମ ମନମୁଖୀ ଶାସନ ଚଳିବ ନାହିଁ, ହେଇପାରିବ ଖାଣ୍ଟି ମିଛ କଥା। ଆଜ୍ଞା, ଯଦି ଆମର ବିଧାୟକ ମହାଶୟ ଚାହିଁଥାନ୍ତେ, ସବୁ କାଗଜପତ୍ର ମଣିପୁରରେ ଠିକ ଥିଲାବେଳେ ଜବରଦସ୍ତି ପର୍ବତ କିସମ ଜଙ୍ଗଲ ଜମିକୁ ପତିତ ଜମି କରିଛନ୍ତି କେବଳ ବିଧାୟକ, ଆଉ ସରକାର କେହି ନାହାନ୍ତି। ବିଧାୟକ ଇଶାରାରେ ଏଇ କାମ ହେଇଛି। ଏଇ କାମ ବିଧାୟକ ଠିକ କରିଛନ୍ତି? ପଛେ ଗାଁ ଗୁଡ଼ା ଯାଇ ମନା କରିବାରେ ଲାଗିଲେ। ସେମାନଙ୍କ କାହାଣୀ ଷ୍ଟୋରି ମୁଁ ଆପଣଙ୍କୁ ବୁଝେଇ ଦଉଛି ଆଜ୍ଞା। ଆଦର୍ଶ ବିଦ୍ୟାଳୟର ଘର କେଉଁଠାରେ ହେଇନାହିଁ। ବର୍ତ୍ତମାନ ସିଟ୍ ଥିଲା 10-12ଟି ସିଟ୍ ଫାଙ୍କା ଥିଲା ଷଷ୍ଠ କ୍ଲାସର, କିନ୍ତୁ ସରକାର ପ୍ରେସର ପକେଇଲେ ଯେ ଯଦି ପିଲା ନ ହବ ତାହେଲେ ଏମାନଙ୍କର ମେରିଟ ହେଇଯିବ। ସେମାନେ ଫୋନ କରିକି ବାଧ୍ୟ କରିକି କିଛି ନାହିଁ, ବ୍ୟସ୍ତ ନାହିଁ ଆପଣମାନେ, ଧୀରେ ସୁସ୍ଥେ ସମସ୍ତେ ଆମର ରଖନ୍ତୁ। ଆପଣମାନଙ୍କର ତ କିଏ ପାଠ ପଢୁଥିବେ ପିଲା। ମୁଁ କହିଲି କ'ଣ, 60 ପିଲା ଆମ ଏପଟୁ ପାଇଥିଲେ ଆଦର୍ଶ, 60 ପିଲା। ଏଇ ଲଢ଼େଇ ଆମେ ଜାରି ରଖିବା ନା ଜାରି ରଖିବାନି? ଜାରି ରଖିବା। ଆପଣମାନେ ଯୋଉ ଖର୍ଚ୍ଚ କରୁଛନ୍ତି ଗାଡ଼ି ପାଇଁ, ଦୁଇ ତିନୋଟି ଗାଡ଼ି ଯାଉଛି ପିଲାଙ୍କୁ ନେଇକି, ସେଠି 3000 ଟଙ୍କା ଗାଡ଼ି ଭଡ଼ା ଦଉଛନ୍ତି ମାସକୁ। କିଛି ଲୋକ ନିଜର ମେଧାବୀ ପିଲାମାନଙ୍କ ଭବିଷ୍ୟତ ଆଜ୍ଞା କିଏ ନ ଚାହେଁ ନୂଆ ଗାଁରେ? ଏଇଟା ଆପଣଙ୍କୁ ଖୁସି ଲାଗୁଛି ଆଜ୍ଞା? ଆପଣମାନଙ୍କୁ ଖୁସି ଲାଗୁଛି? ତାହେଲେ ଆମର ମେଧାବୀ ପିଲା, ବନ୍ଧୁଗଣ, ଆପଣମାନଙ୍କୁ କହି ରଖୁଛି, ଏ ବର୍ଷ ଯେତେବେଳେ ଆଦର୍ଶ ବିଦ୍ୟାଳୟର ପିଲା ସିଲେକ୍ସନ ହେଲେ, 78 ପିଲା ସିଲେକ୍ସନ ହେଲେ, ଆପଣମାନେ ଜାଣି ଖୁସି ହେବେ, ମାଳିସାହି ଠାରୁ ଆରମ୍ଭ କରି ଏଇ 16ଟି ପଞ୍ଚାୟତରେ ଥିଲେ 60 ପିଲା, ଆଉ ସେପଟେ ଥିଲେ 18 ପିଲା। ଏଇ 60 ହଡ଼ିଆବନ୍ଧ ଗ୍ରାମରେ କରିବା ପାଇଁ ବଡ଼ଗଡ଼ ପଞ୍ଚାୟତ ଏକାକି ଥିଲେ 13ଟି ପିଲା, କିନ୍ତୁ ନାଁ ଲେଖିଲେ ମାତ୍ର ଚାରୋଟି ପିଲା ନାଁ ଲେଖିଲେ, ଆଉ କେହି ନାଁ ଲେଖିଲେନି ଯିବା ଆସିବା ଅସୁବିଧା ସତ୍ତ୍ୱେ। ମାଳିସାହି ପିଲା କାନ୍ଦୁଛନ୍ତି। ଅଭିଭାବକ କହିଲେ, ଏତେ ଦୂର ଆମେ ଛାଡ଼ିବୁନି। ବେରୁଆ ଭାଇ ଲୋକ ଥିଲେ, କିଛି ପିଲା ବହୁତ ହଇରାଣ। ଆପଣମାନେ ଦେଖୁଥିବେ, ରାମଚଣ୍ଡୀ ବସରେ ଠେଲା ପେଲାରେ ଯାଉଛନ୍ତି ନୂଆ ଗାଁ। ଲୋକ ଆସୁଛନ୍ତି କୋଉଠୁ? ସୀତାରାମପୁର, ମାଳିସାହି, ଦେଉଳି, ଏପଟୁ ଆସୁଛନ୍ତି, କୋଉଠିକି ଆସିବେ? ପାଣି ଟାଙ୍କି, ପାଣି ଟାଙ୍କିକୁ ଚଳିକି ଆସିବେ, ଯିବେ ଯାହାକି ନୂଆ ଗାଁଠୁ ଆହୁରି 2 କିଲୋମିଟର ଦୂର। ତାହେଲେ କ'ଣ ଆମକୁ ସୁବିଧା ହବ? ବ୍ଲକ ଆପଣ ଯାଉଛନ୍ତି, ଓହ୍ଲେଇ ପଡୁଛନ୍ତି ରାସ୍ତା କାନ୍ଥରେ। ଆଦର୍ଶ ବିଦ୍ୟାଳୟ ରାସ୍ତା କାନ୍ଥରେ ହଉନି ଆଜ୍ଞା। ଆଦର୍ଶ ବିଦ୍ୟାଳୟ ନୂଆ ଗାଁ ନାମରେ ଆମ୍ବଝରି ଗ୍ରାମ ଗୋଟେ ଜଙ୍ଗଲ ତଳେ ହେଉଛି। ଆପଣମାନଙ୍କ ପିଲାଙ୍କୁ ସୁବିଧା ହବ ନା ଏଠି ଆପଣଙ୍କ ପିଲା ସାଇକେଲ ଯିବା ଆସିବା କରିବ? ଗୁରୁବା ଚାଷୀ ମୂଲିଆ ଲୋକ ନିଜ କାମ ଧନ୍ଦା ବନ୍ଦ କରି ସେମାନେ ବ୍ଲକରେ ନିଜ କାଳିସାହି ଗ୍ରାମ ପଞ୍ଚାୟତର ସାନପଦର ଗାଁ, ବୋଧେ ଗାଁ ନାଁଟା ମୁଁ ଭୁଲ କହିପାରେ, ସାନପଦର ଗାଁ ମହିପୁରରେ କିଛି ବ୍ୟବସ୍ଥା କରାଯାଉ। କେବଳ ଗୋଟିଏ ମେଡିକାଲ ଡାକ୍ତରଖାନାକୁ ଛାଡ଼ିଦେଲେ ବର୍ତ୍ତମାନ ସବ୍ ରେଜିଷ୍ଟ୍ରି ଅଫିସ ମଧ୍ୟ କେଉଁଠି ହେଲା? ନୂଆ ବ୍ଲକକୁ ଯେଉଁ ଯେଉଁ ଜିନିଷ ଆସିବ, ଯେଉଁ ଯେଉଁ ଘର, ଯେଉଁ ଯେଉଁ ଅନୁଷ୍ଠାନ ଆସିବ, ସବୁ ଏଠି ପ୍ରତିଷ୍ଠା ହେବ। ପଞ୍ଚାୟତ ବ୍ଲକର ସମସ୍ତ ପଞ୍ଚାୟତ ଲୋକଙ୍କ ସୁବିଧା ପାଇଁ, ନା କି ଚାରି ପାଞ୍ଚଟି ପଞ୍ଚାୟତର ସୁବିଧା ପାଇଁ।
ସୁବିଧା ପାଇଁ।
ସୁବିଧା।
ସବୁ ପଞ୍ଚାୟତ ପାଇଁ ସୁବିଧା ହବ।
ତେଣୁକରି ଆଜି ଆମେ ଏଠି ଏକାଠି ହେଇଛେ। ଜିଲ୍ଲା ପ୍ରଶାସନର ସ୍ଥାଣୁତା ତା ବିରୁଦ୍ଧରେ ଗୋଟେ ସଂଗ୍ରାମ ଲଢ଼େଇ ରଖିବା ପାଇଁ, ଜାରି ରଖିବା ପାଇଁ। ଯଦି ଜିଲ୍ଲା ପ୍ରଶାସନ ଚାହିଁବନି, ତାହେଲେ ଏ